ସୋରଡାରେ ଖାରିଗୁଡ଼ା କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଖାରିଗୁଡ଼ା କ୍ଲଷ୍ଟର ସୁରେଖାଦେଇପୁର ଗ୍ରାମରେ ଥିବା ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଗୁରୁବାର ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋରଡା ବିଧାୟକ ନୀଳମଣି ବିଷୋୟୀ ଉପସ୍ଥିତ ଥିଲେ। ପିଲାଙ୍କ ଅନ୍ତର୍ନିହିତ ଦକ୍ଷତା ପରିପ୍ରକାଶ କରିବା ପାଇଁ ସୁରଭି କାର୍ଯ୍ୟକ୍ରମ ପ୍ରେରଣା ଦେଇଥାଏ। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କ ଭିତରେ ରହିଥିବା ପ୍ରତିଭା ଲୋକଲୋଚନକୁ ଆସିବାକୁ ହେବ। ଏହି ପ୍ରତିଯୋଗିତାଟି କ୍ଲଷ୍ଟର ସ୍ତରରୁ ଆରମ୍ଭ ହୋଇ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ହେବ। ଛାତ୍ରଛାତ୍ରୀମାନେ କିପରି ସମସ୍ତ କ୍ଷେତ୍ରରେ କିପରି ଦକ୍ଷ ହେବେ, ସେଥିପାଇଁ ଅଭିଭାବକଙ୍କ ସହ ଶିକ୍ଷକମାନେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କହିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ 14ଟି ସ୍କୁଲର ପାଖାପାଖି 150ରୁ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସୋରଡା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୀତାମ୍ବର ନାୟକଙ୍କ ସମେତ ସିଆର୍ସି ସନ୍ତୋଷ ମହାନ୍ତି, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ବୁଲୁ ସ୍ୱାଇଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଦେଇ ପୁରସ୍କୃତ କରିଥିଲେ ବିଧାୟକ ନୀଳମଣି ବିଷୋୟୀ। ଗଞ୍ଜାମ ଜିଲ୍ଲା ସୋରଡାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ?
ଦେଖନ୍ତୁ, 2025 ସୁରଭି କାର୍ଯ୍ୟକ୍ରମ ହେଲା ଅନ୍ଧାରରେ ପୁଷ୍ପଟି ଫୁଟିବା, ପୁଷ୍ପଟି ତାକୁ ଆଲୋକକୁ ଟାଣି ଆଣିବା ଭଳି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ କଣ୍ଟ୍ରୋଲ ଚାଲିଅଛି। ଏବଂ ନିହାତି ଭାବେ ଆଜି ଆମେ ଖାରିଗୁଡ଼ା ସିଆର୍ସିର ସୁରେଖାଦେବପୁରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏଇ ବର୍ଷ 2025 ସୁରଭି। ନିହାତି ମୁଁ ଧନ୍ୟବାଦ ଦେବି ସିଆର୍ସି ମହୋଦୟଙ୍କୁ, ଯେଉଁ ମ୍ୟାଡ଼ାମ ସାର୍ ଥିଲେ, ସେମାନେ କାର୍ଯ୍ୟକୁ ପ୍ରଭାବିତ କରିଥିଲେ। ଏହି କାର୍ଯ୍ୟକ୍ରମ ପିଲାଙ୍କୁ ଉତ୍ସାହିତ କରିବା, ପିଲାଙ୍କର ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ପିଲାଙ୍କର ଜ୍ଞାନକୁ ଦ୍ୱିଗୁଣିତ କରିବା, ଏହି ଉଦ୍ଦେଶ୍ୟରେ ଆଜି ସୁରଭି ଅଞ୍ଚଳ ଚାଲୁଅଛି। ଆଉ ନିହାତି ମୁଁ ଓଡ଼ିଶା ସରକାର ସମସ୍ତ ଗୁରୁଜନ ଯେଉଁମାନେ ଏ ସୁରଭିକୁ ତିଆରି କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ପାଇଁ ଆଜି କୋଉଠି ନା କୋଉଠି ପିଲାଟି ତାର ଫ୍ରି ମେଣ୍ଟାଲରେ ନାଚି ପାରୁଛି, ଦୁଇ ଜଣଙ୍କ ସହିତ କଥା ହେଇପାରୁଛି, ତା ମାଇଣ୍ଡଟାକୁ ଫ୍ରି କରିପାରୁଛି। ଏବଂ ଏମିତି କାର୍ଯ୍ୟକ୍ରମ ଆଗକୁ ଅନେକ ଦିନ ହୋଇ ଚାଲୁ ରହୁ, ଏ ଆଶାରେ ଆମେ ଗୋଟିଏ ମନ୍ତବ୍ୟ କରୁଥିଲୁ। ନିହାତି ଭାବେ ଏହାଦ୍ୱାରା ଜ୍ଞାନକୌଶଳ ବି ବିକଶିତ ହେବ, ଶିକ୍ଷାର ବିକାଶ ହେବ ଏବଂ ସମସ୍ତଙ୍କର କୋଅପରେଟ୍ ହେଲେ ଯେଉଁ ଏଜୁକେସନ୍ ବ୍ୟାକ୍ ହେଇଯାଉଛି, ସେ ବ୍ୟାକ୍ ହେବ ନାହିଁ। ଏଥିରେ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ପିଲାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଧରି ଭାଷଣ ଯାହା ଯାହା ଥିବ, ସବୁ କିଛି କାର୍ଯ୍ୟକ୍ରମ ପିଲାଙ୍କୁ ଉତ୍ସାହ ଆଣୁଛି। ମୁଁ ଧନ୍ୟବାଦ ଦେବି ସୋରଡ଼ାର ଇନଚାର୍ଜ ବିଓ, ଏବିଓ ଏବଂ ସମସ୍ତ ସିଆର୍ସି। ଏ କାର୍ଯ୍ୟକୁ କଣ୍ଟିନ୍ୟୁ ଚାଲୁ ରଖନ୍ତୁ, ନହେଲେ ବିକଶିତ ସୋରଡ଼ାରେ ବିକଶିତ ଜ୍ଞାନକୌଶଳ ତିଆରି ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।